ଇଏ ହେଉଛନ୍ତି ଜ୍ୟୋତିରଞ୍ଜନ ମିଶ୍ର। ତମର କେତେଟା ମାନେ ଯୋଉ ଗର୍ଲଫ୍ରେଣ୍ଡ ଅଛନ୍ତି? ଚାରିଟା। ମୁଁ କିଏ ତମର, ତମେ କିଏ ମୋର, କି ସମ୍ପର୍କ ଆମର। ସୋ ମୁଁ କହୁଥିଲି ନା ଯେ ମୋ ସହିତ କିଏ ଅଛନ୍ତି costume designer, she is Anisha ଦିଦି, my favourite, your favourite and
Hi, good morning to all of you. Now, ଏବେ ଜଷ୍ଟ ମୋର ନିଦ ଭାଙ୍ଗିଲା and I am ready for today schedule, ଯେଉଁଠି ମୋର ଆଜି କ'ଣ କ'ଣ ସେଡ୍ୟୁଲ୍ ଅଛି, ଆପଣ କମ୍ପ୍ଲିଟ୍ ଡେ ମୋ ପାଖରେ ଦେଖିବେ। ଦେନ୍ I Hope ଯେ ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ସ ଡେଫିନେଟଲି ଏଣ୍ଟରଟେନିଂ ଲାଗିବ। ଦେନ୍ ଏଇ ମର୍ଣ୍ଣିଂରେ ବାସ୍ ଗୋଟେ ପ୍ୟାରା ସ୍ମାଇଲ୍ ସମସ୍ତଙ୍କ ପାଇଁ। Love you all and stay connected with me and also my show M Vlog on SSM Entertainment. But ଆଜିର ସେଡ୍ୟୁଲ୍ ଦେଖିବା ପୂର୍ବରୁ ଫାର୍ଷ୍ଟ ମୋ ଡ୍ୟୁଟି ହେଲା, ନିଦରେ ବି ଥାଇକି ଭାବୁଛି ଯେ କେମିତି ବି ହଉ, କ'ଣ ବି ହଉ, ଚ୍ୟାନେଲକୁ please, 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 please subscribe କରିଦିଅନ୍ତୁ, please. So over to next.
Hi and good morning to all of you. This is your Mukesh and again welcome to your favorite M Vlog. But M Vlog ରେ ଯାହା ବି ଅପଡେଟ୍ସ ଦଉ, ଆଜି କିନ୍ତୁ ମୋ ପାଖରେ ମୋ ବ୍ଲଗ୍ରେ ମୁଁ ଫର୍ଷ୍ଟ ଷ୍ଟାର୍ଟ କରୁଛି ମୋର day. I'm on the way, but ଗଲାବେଳେ ହୋପ୍ ଆଣ୍ଡ ଏକ୍ସପେକ୍ଟେସନ୍ସ ଅଛି ଯେ ଆଜି ଦିନଟା ଟିକେ ମୋ ପାଇଁ ଭଲ ହେବ, ସ୍ପେଶିଆଲ୍ ହେବ। ଯାହା ବି ହଉ, କିଛି ଯଦି ଭଲ କାମ କରିବାର ଅପରଚ୍ୟୁନିଟି ମିଳେ ନା, definitely I will try. So ରାସ୍ତାରେ ଗଲାବେଳେ ୱେଦର ତ କାଫି ଥଣ୍ଡା ଥଣ୍ଡା ଅଛି, ଯେହେତୁ ୱିଣ୍ଟର ଚାଲିଛି। ଶୀତ ଦିନେ ସ୍ୱେଟର, ମୋର ମାନେ ଫେସ୍ ମାସ୍କ, ଦେନ୍ ଗ୍ଲୋଭ୍ସ ସବୁ ପରେ ଆଜି ଡ୍ରାଇଭ୍ କରୁଛି। କିନ୍ତୁ ଭାବୁଛି ଯେ ଆଜି ଦିନରେ ଯାହା ବି ହଉ, ମୋ ପାଇଁ ଯଦି କିଛିଟା ସ୍ପେଶାଲ୍ ହେଇଯାନ୍ତା, ବହୁତ ଭଲ ହୁଅନ୍ତା, I think, because ସମସ୍ତେ ଜାଣିଛନ୍ତି ଲାଇଫ୍ରେ ସମସ୍ତଙ୍କୁ କିଛି ନା କିଛି ଭଲ କାମ କରିବା ଦରକାର। କିନ୍ତୁ ହଁ, ଆପଣମାନେ ଗୋଟେ କଥା ଜାଣିଥିବେ ଯେ ଆଜି ମୋ ଡେଟା ଆରମ୍ଭ ହେଉଛି ମୋ ସେଡ୍ୟୁଲ୍ରେ ସୁଟିଂ ଅଛି, ଦେନ୍ ଗୋଟେ ଇଣ୍ଟରେଷ୍ଟିଂ ପ୍ଲେସ୍କୁ ଭିଜିଟ୍ କରିବାର ଅଛି, ଦେନ୍ ତା ଭିତରେ ଖାଇବା, ପିଇବା, ବୁଲିବା, ଶୋଇବା ସବୁ ବି ଅଛି। ତ ଦେଖାଯାଉ ସେ ଭିତରେ ଆମେ କେତେ ଅପଡେଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିପାରୁଛୁ। ଆକ୍ଚୁଆଲି ଡେଲି ରାସ୍ତାରେ ଗଲାବେଳେ ମୁଁ ଅଲୱେଜ୍ ଦେଖୁଛି ଯେ ଏ ପଛରେ ପଟେ ଦେଖିପାରୁଥିବେ, ମାନେ କ'ଣ ଲୋକମାନେ ବହୁତ ଅନସର୍ଟନ୍ ୱେରେ ଡ୍ରାଇଭ୍ କରୁଛନ୍ତି। ଦେନ୍ ଯେଉଁମାନେ ଆମର କ'ଣ ଗୋପାଳ ଜାତିରେ ଅଛନ୍ତି, ସେମାନେ ଗୋରୁ ଗାଈମାନଙ୍କୁ ରୋଡ଼ ଉପରକୁ ଛାଡ଼ି ଦେଉଛନ୍ତି। ସେମାନେ ଟିକେ ଟ୍ରାଏ କରନ୍ତେ ସେମାନଙ୍କୁ ଘରେ ରଖି, ସେଫ୍ଟି ରଖି ରୋଡ଼ଟାକୁ ଟିକେ ଖାଲି କରିବା ପାଇଁ, I think ଲୋକମାନେ ଯେଉଁମାନେ ଜେନୁଇନ୍ ପିପଲ୍ସ ଅଛନ୍ତି, ସେମାନେ କେବେ ହଇରାଣ ହୁଅନ୍ତିନି। ରୋଡ଼ରେ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ସୋ ଦେଖିବା, ଏମିତି ତ ଦିନଟା ଆରମ୍ଭ ହେଲାଣି, ଆଗକୁ ଆଗକୁ କ'ଣ ହେଉଛି। Stay connected with me. Hi to everyone, this is again welcome back to my vlog. Then ମୁଁ ଭାବୁଛି ଯେ ଆଜି ଗୋଟେ ମାନେ ଅନଫର୍ଚୁନେଟଲି ଇନସିଡେଣ୍ଟ ମୋ ସହିତ ହେଲା ଯେ ରାସ୍ତାରେ ଯାଉ ଯାଉ ଜଣେ ବଢ଼ିଆ ଫ୍ରେଣ୍ଡ ଦେଖାହେଲେ, ଯେ ଲିଫ୍ଟ ମାଗୁଥିଲେ। ଆଚ୍ଛା, ଲିଫ୍ଟ ମାଗି ତମକୁ କେବେ କିଡ଼ନାପ୍ କରିନାହାନ୍ତି? ତମ ନାଁଟା? ଇଏ ହେଉଛନ୍ତି ଜ୍ୟୋତିରଞ୍ଜନ ମିଶ୍ର। ସିଏ ହେଉଛନ୍ତି ବ୍ରାହ୍ମଣ ନା? ବ୍ରାହ୍ମଣ ନା? ଇଏ ବ୍ରାହ୍ମୀଣ। ଇଏ କହୁଛନ୍ତି ଯେ ବ୍ରାହ୍ମଣ ମାନେ ଆଇଁଷ ଖାଆନ୍ତି। ମାନେ ଆଚ୍ଛା, ସତରେ ବ୍ରାହ୍ମଣ ମାନେ ଆଇଁଷ ଖାଆନ୍ତି? ହଁ। ହଁ, କାହିଁ ଖାଆନ୍ତିନି? ଖାଆନ୍ତି? ତାହେଲେ ତମେ ଖାଅ ନା ନାହିଁ? ଏଠି ଅନେଇକି କହୁନ, ନହେଲେ କେମିତି ମୋ ସାଙ୍ଗ ଦେଖିବ ତମକୁ? ଆରେ ଆକ୍ଚୁଆଲି ମୋ ସାଙ୍ଗ ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ସାଙ୍ଗମାନେ, ବହୁତ ସାଙ୍ଗ ଅଛନ୍ତି ମୋର ଭିଡ଼ିଓ କଲ୍ରେ, ଦେଖୁଛ ତ? ଆଚ୍ଛା ଜ୍ୟୋତିରଞ୍ଜନ ମିଶ୍ର, ତମେ କ'ଣ କ'ଣ ଆଇଁଷ ଖାଉଛ? ମଟନ୍ ତ ବ୍ରାହ୍ମଣ ମାନେ ଖାଆନ୍ତିନି, ତମେ କେମିତି ଖାଉଛ? ଖାଉଛ? ଓ ମାଇ ଗଡ୍, ତମେ ମାନିବା ପାଇଁ ପଡ଼ିବ। ଆଚ୍ଛା ଜ୍ୟୋତିରଞ୍ଜନ, ତମର କେତେଟା ମାନେ ଯୋଉ ଗର୍ଲଫ୍ରେଣ୍ଡ ଅଛନ୍ତି, କେତେଟା ଝିଅ ସାଙ୍ଗ ଅଛନ୍ତି? ଟିକେ କୁହ, ଇଆଡ଼େ ଅନେଇ କୁହ, ଲାଜ କରନି, ମୁଁ ଅନେଇ କୁହ, ନହେଲେ ତମକୁ ନେଇକି ପଳେଇବି ଗାଡ଼ିରେ, ଆଉ ଓହ୍ଲେଇବି, ତମକୁ ନେଇକି ପଳେଇବି। ଚାରିଟା। ନାଁ କ'ଣ ଚାରି ଜଣଙ୍କର? ଆରେ ପ୍ଲିଜ୍ ଜଣଙ୍କ ନାଁ କୁହ। ଆଉ ସ୍କୁଲ କେତେ ବାଟ ତମର? ହଁ, କୋଉ ସ୍କୁଲରେ ପଢୁଛ? କ୍ଷେତ୍ରପାଳ।
କ୍ଷେତ୍ରପାଳ ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଉ ଦ୍ୱିପହରେ କ'ଣ ଖାଉଛ?
ଦ୍ୱିପହରେ ଆଜି ଭାତ ଆଉ ସୋୟାବିନ ବଡ଼ି ତରକାରୀ।
ହଁ। ରେ ବାପରେ, ପୁରା ମିଲ୍କ ବିକର ବଡି ଉଠଉଛନ୍ତି ଆଉ। ଆଚ୍ଛା ତାହେଲେ ଠିକ୍ ଅଛି, ଗୋଟେ କାମ କର, ଏଇଠି ଦେଖିକି ଟିକେ କହିଦିଅ ତମ ସେ ଯୋଉ ଝିଅ ଚାରି ଜଣ ସାଙ୍ଗ ତାଙ୍କ ନାଁ କ'ଣ? କହୁନ ଟିକେ। ପଳେଇଲାଣି। ଆରେ ଆଙ୍କୁ ବୁଝେଇବା ବହୁତ କଷ୍ଟ, ମୁଁ ଭାବୁଛି ଆଙ୍କୁ ଛାଡ଼ିଦେବା ଏଠି। ତାହେଲେ ଠିକ୍ ଅଛି, ଗୋଟେ କାମ କର, ତମେ ଆରାମସେ ଓହ୍ଲାଅ। ହଉ, ସିରିୟସଲି ଫନ୍ ତ ଫନ୍, ବଟ୍ ସେ ଫନ୍ ଭିତରେ ଏ ଫନ୍ ଟିକେ ନିଆରା ଥିଲା। ପିଲାମାନଙ୍କୁ ଯଦି ରାସ୍ତାରେ ଦେଖୁଛନ୍ତି ତ ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ମୁକେଶ ତରଫରୁ ଯେ ସେଫ୍ଟି ଡ୍ରାଇଭ୍ କରନ୍ତୁ।
ମୋ ଭଳି ଗୋଟେ ହାତରେ ମୋବାଇଲ ଧରିକି ବ୍ଲଗ୍ ବନେଇବା ଚକ୍କରରେ ରୁହନ୍ତୁନି, କିନ୍ତୁ ହଁ, ଟିକେ ହେଲ୍ପ କରିବା ପାଇଁ ଟ୍ରାଏ କରନ୍ତୁ, ଲିଫ୍ଟ ଦିଅନ୍ତୁ। ଏଇଟା ହୁଏତ ଆପଣଙ୍କୁ ଗୋଟେ ୱାର୍କ ସାଟିସ୍ଫାକ୍ସନ୍ ପ୍ରୋଭାଇଡ଼ କରିପାରିବ ରିଅଲ୍ ଲାଇଫ୍ ଭିତରେ। So stay connected with us and love you all. ହଁ ଭାଇ। ମୁଁ କିଏ ତମର, ତମେ କିଏ ମୋର, କି ସମ୍ପର୍କ ଆମର। ଆଚ୍ଛା, ଓକେ ଭାଇ। ସୋ ଆଫ୍ଟର ରେକର୍ଡ଼ିଂ ନାଉ ଗାଡ଼ି ବାହାରେ ୱେଟ୍ କରୁଛି, ଏବେ ଯିବା ପାଇଁ ପଡ଼ିବ। ଆଜି ପୁଣି ଗୋଟେ ନୂଆ ଜାଗାକୁ ମୁଁ ଆପଣଙ୍କୁ ନେଇକି ଯିବି। So still connected, sorry, stay connected with me. କିନ୍ତୁ ହଁ, ଆଜି ଆମେ ଆପଣଙ୍କୁ ଗୋଟେ ନୂଆ ଜାଗାକୁ ନେଇକି ଯିବି। ଅଲିଉଡ଼ର କାମ କରୁଥିବା ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ବେଶ ଷ୍ଟାଇଲିଶ ଦେଖାଯାନ୍ତି, କିନ୍ତୁ ତାଙ୍କ ଷ୍ଟାଇଲିଶ ପଛରେ ଯେଉଁମାନେ ମେହନତ କରନ୍ତି ସେମାନେ ହେଉଛନ୍ତି କଷ୍ଟ୍ୟୁମ୍ ଡିଜାଇନର। ଟ୍ରାଫିକଟା ଏମିତି ଅଛି, ମାନେ ଆପଣ ବି ଦେଖିଲେ ହଇରାଣ ହେଇଯିବେ। ଆମେ ବର୍ତ୍ତମାନ ଏଠି ଆସିକି ଚାରି ମାନେ କେତେ ଆରାଉଣ୍ଡ 20, 15-20 ମିନିଟ୍ ସବୁ ଛିଡ଼ା ହେଇଛୁ। ଚାରିଥର ଟ୍ରାଫିକ୍ ଛାଡ଼ିଲାଣି, ବଟ୍ ଆମେ କ୍ରସ୍ କରିପାରୁନୁ। ମାନେ ଲାଇଟିଂ ପ୍ରୋବ୍ଲେମ୍ କି ଟେକ୍ନିକାଲ ପ୍ରୋବ୍ଲେମ୍ କି ଟ୍ରାଫିକ୍ ପ୍ରୋବ୍ଲେମ୍ ଆମେ ଜାଣିନୁ, କିନ୍ତୁ ଟ୍ରାଫିକ୍ ପୋଲିସ ମାନେ ପଇସା ନେବାରେ ବହୁତ ମାହିର ଅଛନ୍ତି। କିନ୍ତୁ ଲୋକମାନେ ମୁଁ ଭାବୁଛି ଏବେ ଟ୍ରାଫିକ୍ ନିୟମକୁ ଫଲୋ କରୁଛନ୍ତି। ଆଣ୍ଡ ଲୁକ୍, ସେଠି ସୁଟିଂ ବି ଚାଲିଛି। ତ ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କର ଏବେ ଫର୍ଷ୍ଟ ଚଏସ୍ ହେଉଛି ଟ୍ରାଫିକ୍ ପୋଷ୍ଟ। କିଏ ଟ୍ରାଫିକ୍ ମାନୁଛନ୍ତି ତ କିଏ ଟ୍ରାଫିକ୍କୁ ଇଗ୍ନୋର କରୁଛନ୍ତି। ବଟ୍ ଆମେ ଆମ ଭିଡ଼ିଓ ଥ୍ରୁରେ ଡେଫିନେଟଲି ଆପଣଙ୍କୁ କହିବୁ ଯେ ସବୁବେଳେ ଟ୍ରାଫିକ୍ ନିୟମକୁ ମାନନ୍ତୁ, ଆଉ ମାନେ ଯେମିତି କହନ୍ତି "Give respect and take respect", ସେମିତି ରୁଲ୍ ଆଣ୍ଡ ରେଗୁଲେସନକୁ ରେସ୍ପେକ୍ଟ ଦିଅନ୍ତୁ। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ଏପର୍ଯ୍ୟନ୍ତ ଲଞ୍ଚ ହେଇନି, ଟାଇମ୍ ପୁରା ଲଞ୍ଚ ଆୱାର କ୍ରସ୍ କରିଗଲାଣି। ବଟ୍ ଲଞ୍ଚରେ ଆଜି କ'ଣ ମିଳିବ କି ନ ମିଳିବ, that's I don't know. Lunch ପରେ ମୁଁ ଡେଫିନେଟଲି ଯେଉଁ ଜାଗା ପାଇଁ ଆପଣଙ୍କୁ କମିଟମେଣ୍ଟ କରିଛି, ରାସ୍ତାରେ ସେ ଜାଗା ଭିତରେ ଯିବା, କିଛି ଇଣ୍ଟରେଷ୍ଟିଂ କଥା ଆପଣଙ୍କ ସହିତ ମୁଁ ଡେଫିନେଟଲି ସେୟାର କରିବି। So stay connected with me and let's go. Yes, lunch over. Then ଆମେ ଏବେ ବାହାରିଲୁ କଟକ, ଭୁବନେଶ୍ୱରରୁ କଟକ, OTV ଅଫିସରୁ। ଆମ ସହିତ ରଶ୍ମି ଅଛନ୍ତି। ଆଉ ଦେନ୍ ବାକି ରହିଲା କ'ଣ, ଜର୍ଣ୍ଣି ଭିତରେ ଆମେ ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ନେବୁ, ଯେଉଁଠି ଆମ କଲରଫୁଲ୍ କଷ୍ଟ୍ୟୁମ୍ ଡିଜାଇନର କେମିତି କଲରଫୁଲ୍ କଷ୍ଟ୍ୟୁମ୍ ଡିଜାଇନ୍ କରିଛନ୍ତି ସେସବୁ ପରେ। ଆଣ୍ଡ ଆମକୁ ଡେଫିନେଟଲି ଜଏନ୍ କରିବେ ଅମିୟ ଭାଇ। So let's go to there. Cuttack ପହଞ୍ଚିବାକୁ ଆହୁରି 20 ମିନିଟ୍ସ ଲାଗିବ, କିନ୍ତୁ ନହେଲେ ହେବନି। ତ ଆପଣ ବି ମାନେ କ'ଣ ଆଫ୍ଟରନୁନ୍ର ମଜା ଆମ ସହିତ ନେଉଛନ୍ତି। ଭାବୁଛି ବ୍ଲଗ୍ସଟା ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ, ଆଉ ଆପଣମାନେ ଆମକୁ ଭଲ ପାଇବା ଦେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଥ୍ରୁରେ। ରାସ୍ତାରେ ଯଦି ଆପଣ ବୋର୍ ହେଉଛନ୍ତି, ମୋ ଭଳିଆ ଲଲିପପ୍ ଖାଆନ୍ତୁ। ଏ ହାବିଟ୍ଟା ମୁଁ ଆଜି ପର୍ଯ୍ୟନ୍ତ ଛାଡ଼ି ପାରିଲିନି। ଲଲିପପ୍ ଖାଇବା ବୟସ ନାହିଁ, ବଟ୍ ଫିର୍ ବି ଖାଇବା ପାଇଁ ପଡ଼େ, କାହିଁକିନା ମୋର କିଛି ମାନେ ଏମିତି ବ୍ୟାଡ୍ ହାବିଟ୍ସ ନାହିଁ। ତ ଏଇଟା ଖାଇକି ଟାଇମ୍ ପାସ୍ କଲେ I think ଏଇଟା ବି ମାନେ ଆପଣଙ୍କ ଲାଇଫ୍ରେ ଗୋଟେ ଏଣ୍ଟରଟେନମେଣ୍ଟର ପାର୍ଟ ହେଇପାରିବ। Now we are on the way to Cuttack. କିନ୍ତୁ କଟକ ଗଲାବେଳେ ଆପଣ ଦେଖିପାରୁଥିବେ ଏଠି ଆମେ ନନ୍ଦନକାନନ, ମାନେ ଆମ ଓଡ଼ିଶାର ସବୁଠୁ ଫେଭରେଟ୍ ଯେଉଁ କୁହାଯାଏ, ଗୋଟେ ଫେଭରେଟ୍ ପ୍ଲେସ୍, ଆଉ ବହୁତ ସାରା ଲୋକ ଆସନ୍ତି ବୁଲିବା ପାଇଁ। ଛୋଟ ପିଲାମାନଙ୍କର ବହୁତ ସାରା ଜୀବଜନ୍ତୁ ଦେଖିବାର, ତ ଆପଣ ବି ଆସନ୍ତୁ ବୁଲିବା ପାଇଁ, ଯେଉଁମାନେ ଆଉଟ୍ ଅଫ୍ ଓଡ଼ିଶାରେ ଆମ ଭିଡ଼ିଓ ସହିତ କନେକ୍ଟ ହେଉଛନ୍ତି। ଆଉ ଅବଭିୟସଲି ମୁଁ ତ ଓଡ଼ିଆରେ କଥା ହେଉଛନ୍ତି, ଓଡ଼ିଶା ଲୋକମାନେ ବେଶୀ କନେକ୍ଟ ରହିବେ। କେତେ ସାରା ଭିଡ଼, କେତେ ଦୋକାନ। ହଁ, ଏଇଟା ହେଲା ନନ୍ଦନକାନନର। ତ ବାସ୍ ଏମିତି ସବୁ ହସି ମଜା କରିକି ଆମେ ଯାଉଛୁ, ଦେଖିବା ଆଗକୁ କ'ଣ ହେଉଛି। ଆପଣ ଭିଡ଼ିଓ ଦେଖି ଯଦି ବୋର୍ ନ ହେଉଛନ୍ତି, ତାହେଲେ ଏଠି ଦେଖନ୍ତୁ ଯେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ତ୍ରିଶୁଳିଆ ବ୍ରିଜ୍, ଯେଉଁଟା ନୂଆ ରୋଡ଼ ହେଇଛି, କଟକ ଭୁବନେଶ୍ୱରକୁ କନେକ୍ଟ କରୁଛି। ଆଉ ଏଇଟା ହେଲା ଗୋଟେ ସିନେମାଟିକ୍ ଲୁକ୍ର ବ୍ରିଜ୍। ମାନେ ଯାହା ବି ଥାଉ ନଥାଉ, କିନ୍ତୁ ଆପଣଙ୍କୁ ଗୋଟେ ସିନେମାଟିକ୍ ଲୁକ୍ର ଫିଲ୍ ମିଳିବ। ଇଭିନିଂ ଟାଇମ୍ରେ ଆମର ଏଠି ବହୁତ ସାରା ଲଭର୍ସ ମାନଙ୍କୁ ଆପଣ ଏଠି ଦେଖିବା ପାଇଁ ପାଇବେ। ଆଉ ଏବେ ତ ସେ ଲୁକ୍ସ ଆମେ ଆପଣଙ୍କୁ ଦେଖେଇ ପାରିବୁନି, କିନ୍ତୁ ବ୍ରିଜ୍ର ଗୋଟେ ସୁନ୍ଦର ଝଲକ ଆମେ ଆପଣଙ୍କୁ ଡେଫିନେଟଲି ଦେଖିବୁ। ରଶ୍ମି, ଅମିୟ ଭାଇ, ଫୋନ୍ ଆସିଗଲା ଅମିୟ ଭାଇଙ୍କର, because ସେ ଆମକୁ ବହୁତ ଟାଇମ୍ରୁ ୱେଟ୍ କରିଛନ୍ତି। ଆମେ ଲେଟ୍ କରି କରି ଖାଇ ପିଇକି ଯାଉଛୁ।
ଆମେ ଯୋଉ ତ୍ରିଶୂଳା ବ୍ରିଜ ଟପିଲୁ।
ଆମେ ଫାର୍ଷ୍ଟ ଅମିୟ ଭାଇଙ୍କୁ ପିକଅପ୍ କରିବୁ, ଦେନ୍ ଆମେ ଯାଇକି ଯେଉଁ କଷ୍ଟ୍ୟୁମ୍ ଡିଜାଇନରଙ୍କ କଥା କହୁଥିଲି, ସେ କେମିତି କଷ୍ଟ୍ୟୁମ୍ ଡିଜାଇନ୍ କରିଛନ୍ତି ତାର ସବୁ ନଜାରା ଆପଣ ଏମ୍ ବ୍ଲଗ୍ରେ ଆଣ୍ଡ ଆମ ସହିତ କନେକ୍ଟ ହେଇକି ଡେଫିନେଟଲି ଅଛନ୍ତି, ତ ସେଥିରେ ଆମେ ଅବଭିୟସଲି ଆପଣମାନଙ୍କୁ ଦେଖେଇବୁ। ବଟ୍ କଟକ ଯେତେବେଳେ ତ୍ରିଶୁଳିଆ ବ୍ରିଜ୍ରୁ ଯାଇକି ଆପଣ ଆଇଡେଣ୍ଟିଫାଏ କରିବେ, ଫର୍ଷ୍ଟ କେମିତି ଲୁକ୍ସ ଆସେ ଦେଖିବା ପାଇଁ ଚାହାନ୍ତି, so over to back camera. So ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଲା ଜୁଡ଼ିସିଆଲ ଏକାଡେମୀ। କଟକରେ ଆସୁ ଆସୁ ତ୍ରିଶୁଳିଆ ବ୍ରିଜ୍ ଓଭର ହଉ, ଆପଣ ଫାର୍ଷ୍ଟ ଆକୁ ହିଁ ଦେଖିବେ, then welcome to the Silver City. ତ ଏଇଟା ହେଲା ମାନେ କଟକର ଗୋଟେ ପୁରା ଡାହାଣକୁ ଯିବା ଆମେ।
ଡାହାଣକୁ ଡାହାଣକୁ। ଆମେ ଯୋଉ ଜାନ ଜାଗା।
ହୁଁ। ଏଇ ନଈ ବେଡ଼ାରେ ନା? ତ ଅମିୟ ଭାଇ ଆମକୁ ୱେଟ୍ କରିଛନ୍ତି, ଆମେ ଏବେ ଅମିୟ ଭାଇଙ୍କ ପାଖରେ ପହଞ୍ଚିଯିବୁ। ଦେନ୍ ଆସିବା ପରେ ଯେଉଁଥିପାଇଁ ଆଜି ସବୁ ଏତେ ସାରା ୱେଟ୍ କରିଛେ ଆମେ,
ଖାନନଗର ଜଣେ ଉଠିଗଲା। ଓହୋ।
ସେଥିପାଇଁ ଭାବୁଛି ଯେ ଭିଡ଼ିଓଟା ଆହୁରି ଏଣ୍ଟରଟେନିଂ ହେଇପାରିବ ଆପଣଙ୍କ ପାଇଁ। ଭାଇ, ଆସନ୍ତୁ ଆଗକୁ।
କୁଆଡ଼େ ଯାଉଛ?
ୟେସ୍, କଷ୍ଟ୍ୟୁମ୍ କେମିତି ତିଆରି ହୁଏ ମୁଁ ଆପଣଙ୍କୁ କହୁଥିଲି, ବଟ୍ ଦେଖୁଛୁ ମୋ ବ୍ୟାକ୍ରେ କଷ୍ଟ୍ୟୁମ୍ ଡିଜାଇନିଂ ଚାଲିଛି। ମାନେ କଷ୍ଟ୍ୟୁମ୍ ଡିଜାଇନର ମାନେ ସବୁବେଳେ ଏମିତି କଷ୍ଟ୍ୟୁମ୍ ଡିଜାଇନିଂ କରନ୍ତି, ଚାହେ ମ୍ୟାରେଜ୍ ହଉ, ଫଙ୍କସନ୍ସ ହଉ, ଯେତେବେଳେ ଡିମାଣ୍ଡ ଥାଏ ସେ ଡିମାଣ୍ଡଟା ଆପଣଙ୍କୁ ଭରିବାର ଅଛି। ଦେନ୍ ତାଙ୍କ ଡିମାଣ୍ଡ ଭରିଦେଲା ପରେ ଆପଣଙ୍କ ପାଇଁ ଏଇଠି ଦେଖନ୍ତୁ, ମୋ ପାଖରେ ଏବେ ଅଛନ୍ତି କଷ୍ଟ୍ୟୁମ୍ ଡିଜାଇନର ଶିବାନୀ ଭାଇ, ମାନେ ଆପଣ ସମସ୍ତଙ୍କ ଫେଭରେଟ୍, ବଟ୍ ମୋର ଶିବାନୀ ଭାଇ ନା, because we both are connected around 7 year.
ହାଏ। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିନଥିଲି, ମୁକେଶକୁ ଜାଣିକି ଆମେ କଥା
ହଁ, ଆମେ ଦି ଜଣ ଫେସବୁକ୍ରୁ କନେକ୍ଟେଡ୍ ହେଇଥିଲୁ। ତ ଏଠି କାମରେ ଏତେ ସାରା ଏଫର୍ଟସ୍ ଲାଗେ। ତ ମୁଁ ଭାବୁଛି ଯେ ଆପଣଙ୍କୁ ଏମ୍ ବ୍ଲଗ୍ ଥ୍ରୁରେ ଆମେ ଆହୁରି କିଛି ଅପଡେଟ୍ସ ପ୍ରୋଭାଇଡ଼ କରିବୁ, because କଷ୍ଟ୍ୟୁମ୍ଟା ଯେତେ ବି କଲରଫୁଲ୍ ଲାଗେ, କିନ୍ତୁ ସବୁ ଏତେ ପାର୍ଟ ପାର୍ଟ ହେଇକି ତିଆରି ହୁଏ। Seriously, it's out of expectation. Thank you, love you.
ସବୁ ତ ଆଉ ସବୁ ready.
Bus, then over. Hi, again you connected with me, but ଦେଖିପାରୁଥିବେ ସ୍ପେଶିଆଲି ଏତେ ସାରା କଷ୍ଟ୍ୟୁମ୍ ଡିଜାଇନ୍ କରୁଛନ୍ତି ଆଣ୍ଡ ଡିଜାଇନର ଆମର ଆନିସା ଦିଦି ଅନ୍ ସ୍କ୍ରିନ୍ ଦେଖିଛନ୍ତି, ବଟ୍ ମାନେ ଆପଣଙ୍କ ନାଁଟା?
ସୁଦାମ।
ସୁଦାମ ଭାଇ ବହୁତ ହେଲ୍ପ କରୁଛନ୍ତି ଆନିସା ଦିଦି। ଆଣ୍ଡ ହୁଇଜ୍ ଆନିସା ଦିଦି ଦେଖିବା ପାଇଁ ଚାହାନ୍ତି, ମୁଁ ଆପଣଙ୍କୁ ଦେଖେଇବି। ବଟ୍ କଷ୍ଟ୍ୟୁମ୍ ତିଆରି କରିବା ଏତେ ଡିଫିକଲ୍ଟ ଆଣ୍ଡ ଏତେ ଟେନସନ୍। ସିରିୟସଲି ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି କେମିତି ବିଖରା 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 ହେଇକି ସବୁ ପଡ଼ିଛି।
ପାଦ ପକେଇବା ଜାଗା।
ଆରେ ବାପରେ, ଏତେ ସାରା ଟେନସନ୍ସ, ମାଇ ଗଡ୍, ଓ ରିଏଲି ବହୁତ ଟେନସନ୍।
ହାଲକା ୱେଟ୍ରେ ହେଇଯାଇଛି। ଏଇଟା ଗୋଟେ ହେଭି, ମାନେ ଭାରି ମ୍ୟାରେଜ୍ ପାଇଁ ଅଛି।
ସୋ ମୁଁ କହୁଥିଲି ନା ଯେ ମୋ ସହିତ କିଏ ଅଛନ୍ତି କଷ୍ଟ୍ୟୁମ୍ ଡିଜାଇନର, ସି is Anisha ଦିଦି, my favourite, your favourite, and look to her, Subhani. ମାନେ ଆପଣଙ୍କ ପାଇଁ ଯେତେ ସାରା କଲରଫୁଲ୍ କଷ୍ଟ୍ୟୁମ୍ସ ଆପଣ ଦେଖୁଛନ୍ତି, ସବୁ ଡିଜାଇନ୍ ବାଇ ଆନିସା ଦିଦି। ସୋ ମୁଁ ଭାବୁଛି ଆପଣ ଡେଫିନେଟଲି ଆଜିର ମୋର ଏଇ ବ୍ଲଗ୍କୁ ଏନ୍ଜୟ କରିଥିବେ। So stay tuned for our next vlog. Love you all.